ଦେଖନ୍ତୁ, ଶିମିଳିପାଳ ସୁରକ୍ଷା ପାଇଁ ଯେହେତୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଆମର ଏଇ ଯେଉଁମାନେ ଅଛନ୍ତି ଶିକାରୀ, ଶିକାରୀଙ୍କ ସହିତ ଆଜି ଯେଉଁଭଳି ଭାବରେ ଶିକାରୀଙ୍କ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଆମର ଫରେଷ୍ଟ ବିଭାଗ, ଇଏ ସୂଚିତ କରୁଛି ଯେ ଜଙ୍ଗଲ ବିଭାଗ ତତ୍ପର ଅଛି କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ। ଶୁଣନ୍ତୁ, ଆମର ସେ ଯେଉଁ କଥାଟି କହିଲେ, ଯେଉଁ ପଦପଦବୀ ଇଏ ହେଇଛି, ସେଥିପାଇଁ ଆମେ ପର୍ଯ୍ୟାପ୍ତ ପଦକ୍ଷେପ ନେଇସାରିଛୁ ଏବଂ OSSC ମାଧ୍ୟମରେ ଆମେ ଅଧିକ କିଭଳି ଭାବରେ ଫରେଷ୍ଟ ଗାର୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହେବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ଏଇ ଯେଉଁ କଥାଟି ଆପଣ କହିଲେ, ଏଥିରେ ଆମର କେବଳ ଯେଉଁ ଗୋଟେ ଦୁଇଟି ଡିଭିଜନ ଥିଲା, ତାକୁ ବାଇଫର୍କେଟ୍ କରି ଅଧିକ କରାହେଇଛି। ତେଣୁ ସେଇ ଯେଉଁ ଆମର 85ଟି ମାନେ କର୍ମଚାରୀ ଥିଲେ, ତାକୁ ଆମେ ବାଇଫର୍କେଟ୍ କରିଛୁ ଏବଂ ଆହୁରି ଅଧିକ ସଂଖ୍ୟକ କର୍ମଚାରୀ ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ନେଇଛୁ।
ବିମଳ ଜେନା କେସଟା ସାର୍ କ'ଣ ବର୍ତ୍ତମାନ କ'ଣ ଇଏରେ ଷ୍ଟେଜରେ ଅଛି ଏବଂ କେତେ ଜଣଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କୁ କେତେ ଅନୁଦାନ ଯୋଗାଇ ଦିଆଯାଇଛି?
ଶୁଣନ୍ତୁ, ବିମଳ ଜେନାଙ୍କ କେସ୍ରେ ଆମର 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା, ସେ ଯେଉଁ ଦିନଠୁ ତାଙ୍କର ମୃତ୍ୟୁବରଣ ହେଲା ସେଇ ଦିନଠୁ 10 ଲକ୍ଷ ଟଙ୍କାକୁ ଏନହାନ୍ସ କରିକିରି ସହାୟତା ରାଶି ଯୋଗାଇ ଦିଆହେଇଛି ଏବଂ ଆଉ 15 ଲକ୍ଷ ଟଙ୍କା ଆମର ଶିମିଳିପାଳ ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆହେଇଛି।
କେତେ ଜଣ ଗିରଫ ହେଇଛନ୍ତି ସେ କେସ୍?
ଶୁଣନ୍ତୁ, ସେଇ କେସ୍ରେ ବହୁତ ଲୋକଙ୍କୁ ତାଙ୍କୁ ଆଣିକିରି ପଚରା ଉଚରା କରାହେଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ।
ସାର୍, କେତେ ଦିନ ଲାଗିବ?
ସାର୍, ଆମ ଆଜି ସାର୍ ଆପଣ ଚହଲାରେ ଡାକିଥିଲେ, ମିଟିଂ ଡାକିଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ ମାନଙ୍କୁ, କିନ୍ତୁ ଆପଣଙ୍କ ମିଟିଂରେ କେହି ଉପସ୍ଥିତ ରହିଲେନି, କ'ଣ ପାଇଁ?
ନାଇଁ, ଶୁଣନ୍ତୁ, ଆମର
କାହିଁକି ସେ ଆପଣଙ୍କ ମିଟିଂକୁ ଡାକି
ଶୁଣନ୍ତୁ, ଆମର ଏଇ ଆଜି ଆସିବାର ଉଦ୍ଦେଶ୍ୟଟି ରହିଲା ଯେ କିଭଳି ଭାବରେ ଆମେ କ'ଣ ହେଇଛି, କ'ଣ ବିଷୟବସ୍ତୁ ଜାଣିବା ପାଇଁ। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କୌଣସି ଅନୁଷ୍ଠାନ କିମ୍ବା କାହାକୁ ସେଭଳି ଭାବରେ ଆମେ ନିଷ୍ପତ୍ତି ନେଇନୁ। ଆମେ ନେଇଥିଲୁ ଗ୍ରାଉଣ୍ଡ ଜିରୋର what is the position ଜାଣିବା ପାଇଁ ଆଲୋଚନା ହେଇଛି, not that ଆମେ କୌଣସି
ସାର୍, ଆରସିସିଏଫ କାଲି କହିଥିଲେ ଯେ ଆଗାମୀ ଦିନରେ ଏମିତି କିଛି ଘଟଣା ଘଟିବ ଯେ ତାର ଗ୍ୟାରେଣ୍ଟି ଆମେ ଦେଇପାରିବୁନି, ଆପଣ କଣ କହିବେ?
ଇଆଡ଼େ ଶୁଣନ୍ତୁ, ଆପଣଙ୍କର ଯୋଉ ଘଟଣା ଘଟକ୍ଷେପ ଗ୍ରହଣ କରୁଛୁ।
ସାର୍, ଆଉ ଗୋଟେ କଥା ଦେଖିବା ପାଇଁ ମିଳିଛି, ଯୋଉ ଶିମିଳିପାଳରେ ଯୋଉ ବସ୍ତି ବାସିନ୍ଦା ମାନେ ରହିଛନ୍ତି, ସେମାନଙ୍କର ଯୋଉ ଦୈନଜୀବନର ଯାହା ଦରକାର ଅଛି, ସେମାନେ ସେ ଜଙ୍ଗଲକୁ ନିର୍ଭର କରିକି ଚଳୁଥିଲେ। ବର୍ତ୍ତମାନ କିଛି କଟକଣା ଦ୍ୱାରା ଏପରି ଘଟଣା ଘଟୁଛି କି?
ନାଇଁ, ଦେଖନ୍ତୁ, ସେ ଯାହା ବ୍ୟବସ୍ଥା ରହିଛି ସେ ସମ୍ପୂର୍ଣ୍ଣ ଭାବରେ ସଠିକ ଢଙ୍ଗରେ ଆମର ବନ କର୍ମଚାରୀମାନେ ତାଙ୍କର କାର୍ଯ୍ୟକ୍ରମ ଚଳେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଯୋଗ ସମ୍ପର୍କ ରଖି, କୋଅର୍ଡିନେସନ ରଖି କାର୍ଯ୍ୟକ୍ରମ କରୁଛନ୍ତି।
ତ ଏଇ ଯୋଉ ଶିମିଳିପାଳ ସୁରକ୍ଷା କଥା କୁହାଯାଉଛି, ତ ବର୍ତ୍ତମାନ ଯେପରି ଭାବରେ ଦୁଇ ଦୁଇ ଜଣ ଶହୀଦ ହେଲେଣି, ତ ଆଗକୁ କଣ ପଦକ୍ଷେପ ନେବେ ସରକାର?
ତାକୁ ଯୋଉ ଶହୀଦ ହେଲେଣି ବୋଲି ଆପଣ ଆଜି ଶହୀଦ ହେଇଛନ୍ତି, ଭବିଷ୍ୟତରେ ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ତାଙ୍କୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ। ଆର୍ମ ଆମ୍ୟୁନେସନ୍ କିଭଳି ଭାବରେ ଚଲେଇ ପାରିବେ ଟ୍ରେନିଂ ଦେବାର ଆମେ ବ୍ୟବସ୍ଥା କରିବୁ। ବିଶେଷ ଭାବରେ ଲାଇଫ୍ ଜ୍ୟାକେଟ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ ଏବଂ ଯାହା ଏବଂ ବିଶେଷ ଭାବରେ ଆମର ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ଏଇ ଯେଉଁ ଶିକାରୀମାନେ ଅବାଧ ପ୍ରବେଶ କରୁଛନ୍ତି ଜଙ୍ଗଲ ଭିତରେ, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ କାର୍ଯ୍ୟକ୍ରମ। ଏହା ବ୍ୟତୀତ ଅନ୍ୟାନ୍ୟ ଯାହା ଆବଶ୍ୟକ ଆନୁଷାଙ୍ଗିକ ସମସ୍ତ ପଦକ୍ଷେପ ଆମେ ଆଲୋଚନା କରି ମ୍ୟାକ୍ସିମମ୍ ଯେତିକି ହବ ସେତିକି କାର୍ଯ୍ୟ।
କେବେ ସାର୍ ଯୋଗେଇବେ?
ସାର୍, ଫିଲ୍ଡ ଯାଇଥିଲେ, କ'ଣ ଦେଖିଲେ ସାର୍?
ଫିଲ୍ଡ ଯୋଉ ଯାଇଥିଲି, ଫିଲ୍ଡରେ ନିଶ୍ଚିତ ଭାବରେ ଏଇ ଯୋଉ ଜଙ୍ଗଲ ସୁରକ୍ଷା କରିବା ପାଇଁ ବନ କର୍ମଚାରୀମାନେ ତତ୍ପର ରହିଛନ୍ତି, କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି, ଯାହାରି ଫଳରେ ଆଜି ଯେଉଁମାନେ ପୋଚର ଅଛନ୍ତି, ଯେଉଁମାନେ ଶିକାରୀ ଅଛନ୍ତି, ସେମାନେ ଅସହିଷ୍ଣୁ ହେଇକରି ସେମାନେ ଆମର ବନ କର୍ମଚାରୀମାନଙ୍କ ଉପରେ ଗୁଳି ଚାଳନା କରୁଛନ୍ତି।
ସାର୍, ଶିମିଳିପାଳ ଭିତରେ ବନ୍ଧୁକ ତିଆରି ହେଉଛି ଖବର ମିଳିଲାଣି?
ଶୁଣନ୍ତୁ, ସେ ସମ୍ପର୍କ ଯାହା ଆପଣ ଏଇଠି କହିଲେ, ଆମେ ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆମର ପୁଲିସ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ଯେଉଁଠି ଯେଉଁଠି ବନ୍ଧୁକ ତିଆରି କରାହେଉଛି, ଆପଣଙ୍କର କମାର ମାଧ୍ୟମରେ ଅନଅଥରାଇଜ ଗନ୍ ତିଆରି ହେଉଛି, ତାକୁ ଆମେ ଆଇଡେଣ୍ଟିଫାଏ କରି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯୋଉମାନେ ଧରା ହେଇଛନ୍ତି, ସେମାନେ ଶିକାରୀ କି କାଠ ମାଫିଆ?
ଦୁଇ ଜଣ ଅଟକ ଅଛନ୍ତି।
ଶୁଣନ୍ତୁ, ଯେଉଁମାନେ ଅଟକ ଅଛନ୍ତି, ଆମର ତ ଇନଭେଷ୍ଟିଗେସନ is in progress. ତେଣୁ ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ଯାହା ତହିଁରୁ ନିର୍ଯାସ ଆସିବ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ।